ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବା ଡିଆଇପିଆଇଆର ଭବାନୀ ଶଙ୍କର ଭୂୟାଁଙ୍କ କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ବଦଳି ହୋଇଥିବା ବେଳେ ସାମ୍ବାଦିକଙ୍କ ପକ୍ଷରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠ ପରିସରରେ ସାମ୍ବାଦିକ ମାନସ ବିଶ୍ୱାଳଙ୍କ ସଂଯୋଜନାରେ ରବି ରାଉତ, ଦେବବ୍ରତ ପାଣିଗ୍ରାହୀ, ଉଜ୍ଜଳ କର ପ୍ରମୁଖ ବରିଷ୍ଠ ସାମ୍ବାଦିକମାନେ ମଞ୍ଚାସୀନ ହୋଇ ଡିଆଇପିଆଇଆର ଶ୍ରୀ ଭୂୟାଁଙ୍କ ଦୀର୍ଘ 500 ଦିନର ସଫଳ କାର୍ଯ୍ୟଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଏବଂ ସାର୍ ସବୁବେଳେ ହସ ହସ ମୁହଁ। କୌଣସି ଜଣେ ସାମ୍ବାଦିକକୁ ସାର୍ କେବେ ଅନ୍ୟ ପ୍ରକାର ଦେଖିଛନ୍ତି ମୁଁ କାହିଁ ଜାଣେ ନାହିଁ, ମୋର ଜ୍ଞାତସାର ନାହିଁ।
ସମସ୍ତଙ୍କୁ ନେଇ ସବୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏତିକି ସମୟ କଟିଗଲା। ସାର୍ଙ୍କର ବଦଳି ହେଇଛି ବୋଲି ମୁଁ ଖୁସି ଏଇଥିପାଇଁ ଯେ ସାର୍ ଏଠି ଗୋଟେ ଏକାକୀ ଭାବରେ ରହୁଥିଲେ। ସେ ଯଦି ପରିବାର ନେଇକି ଏଠି ରହୁଥାନ୍ତେ, ତାହେଲେ କିଛି କଥା ନଥିଲା। ତାଙ୍କର ବିଭିନ୍ନ ଶାରୀରିକ ସମସ୍ୟା ଥିବାବେଳେ ମୁଁ ତ ସେ ବାବଦରେ ତାଙ୍କ ସାଙ୍ଗରେ ଆଲୋଚନା କରିଛି। ସେ ତାଙ୍କର ଶାରୀରିକ ସମସ୍ୟା ଥାଇକି ବି ସେ ପରିବାର ଏଠି ଆଣିପାରିଲେ ନାହିଁ, ଆଉ ଏଠି ଏକା ସେ ଅସୁସ୍ଥତା ଭିତରେ ବି ସମସ୍ତଙ୍କୁ ପାଇଁ ଯେ ତାଙ୍କର ଚାକିରି ବୃତ୍ତିର ଯେତିକି ଯାହା କରିବା କଥା ତାଙ୍କୁ କରିଲେ, କିନ୍ତୁ ନିଜେ ବହୁତ କଷ୍ଟ ସେ ସହିଛନ୍ତି, କାହିଁକିନା ଏକଲା ତାଙ୍କୁ ରହିବାକୁ ପଡ଼ିଲା।
ବାହାରକୁ ଆସିଲା ବେଳକୁ ହସି ହସିକି ଆସିବ, ଯେମିତି ପ୍ରକୃତରେ ଗଡ଼ ଜୟ କରିକି ଆସିଛି। ଗଡ଼ କିଛି ଜୟ କରିନି, ଗାଳି ଶୁଣିକି ଆସିଛି ଆମ ପାଇଁ। ଆଉ ଯୋଉ ଅଥରିଟି ମାନେ ଗାଳି ଦେଇଛନ୍ତି ଆଙ୍କୁ, ସିଏ କହୁନାହିଁ ଆଜି ପର୍ଯ୍ୟନ୍ତ, ଏଠୁ ଯିବା ପର୍ଯ୍ୟନ୍ତ ବି ତା ଅନ୍ତର ଭିତରୁ କହୁନାହିଁ। ସିଏ କେବଳ ଜାଣିଛି, ମୁଁ ଭଲ ଭାବେ ଜାଣିଛି। କିନ୍ତୁ ମୋର ଦୁଃଖ ରହିଗଲା, କାଲି ଫାଇଲ ଦସ୍ତଖତ ହେଇଗଲା ପରେ ମୁଁ ଏ କଥାଟା ଶୁଣୁଛି ସାର୍ ରିଲିଫ ହେଉଛନ୍ତି। ନହେଲେ ମୁଁ ଯାଇ କହିଥାନ୍ତି କଲେକ୍ଟରକୁ, ମୁଁ କହିଥାନ୍ତି ଆପଣ ବର୍ତ୍ତମାନ ରିଲିଫ କରନ୍ତୁନି ୟାଙ୍କୁ, 2024 ନିର୍ବାଚନ ପରେ ରିଲିଫ କରିବେ। ଯାହା ହଉ, ଭଗବାନ ଆପଣଙ୍କୁ ଦୀର୍ଘାୟୁ କରୁ, ଯଶସ୍ୱୀ ହୁଅନ୍ତୁ, ଆପଣ ଆପଣଙ୍କ ପରିବାରକୁ ନେଇକି କଟକରେ ରୁହନ୍ତୁ। ଆପଣ ଫେର ସେଇ ସିଟ୍ରେ କିଛି ଦିନ ପରେ ଆସିକି ବସିଯିବେ, କାରଣ ଡାଇରେକ୍ଟର ହେଇକି ଯେତେବେଳେ ଆସିବେ ଆପଣ ଐଶ୍ୱର୍ଯ୍ୟା ସାମନ୍ତଙ୍କୁ ଦେଖିବେ ନା, କେତେ କ'ଣ ଆସିଲା, କୋଉଠି କ'ଣ ଖାଇଲେ, କ'ଣ କଲେ, ଏ କଲେ, ସବୁ ଡିଟେଲ ଦେଖିବେ ନା।
ଅବସରପ୍ରାପ୍ତ ଓଏସଡି ପୁରୁଷୋତ୍ତମ ସେଠୀ, ସାମ୍ବାଦିକ ଉବାଚକ ମହାନ୍ତି, ରତିକାନ୍ତ ପାତ୍ର, ସନ୍ଦୀପ୍ତ ଦାସ, ବ୍ରହ୍ମାନନ୍ଦ ସ୍ୱାଇଁ, ସପନ ବିଶ୍ୱାଳ, ଆଲୋକ ବାରିକ, ରବିରଞ୍ଜନ ଦାସ, ହାଇଦର ଖାନ ପ୍ରମୁଖ ଏଥିରେ ଯୋଗଦେଇ ଡିଆଇପିଆଇଆର ଶ୍ରୀ ଭୂୟାଁ ସର୍ବଦା ସାମ୍ବାଦିକଙ୍କ ସହିତ ଭ୍ରାତୃତ୍ୱ ଭାବ ରଖି କାର୍ଯ୍ୟ କରି ଆସୁଥିଲେ ବୋଲି କହିଥିଲେ। ପ୍ରତ୍ୟେକ ସମୟରେ ସାମ୍ବାଦିକଙ୍କୁ ଆବଶ୍ୟକୀୟ ସୂଚନା ଦେବା ସହିତ ଶ୍ରୀ ଭୂୟାଁ ସମଗ୍ର ଜିଲ୍ଲାରେ ପ୍ରଶାସନ ଏବଂ ସାମ୍ବାଦିକଙ୍କ ମଧ୍ୟରେ ଏକ ସୁସ୍ଥ ବାତାବରଣର ସେତୁ ଥିଲେ। ନିଜସ୍ୱ କାର୍ଯ୍ୟଶୈଳୀ ଏବଂ ସାମ୍ବାଦିକଙ୍କ ପ୍ରତି ତାଙ୍କର ଆନ୍ତରିକତା ଉପରେ ସମସ୍ତେ ବକ୍ତବ୍ୟ ଦେଇଥିଲେ।
ଭଲସେ ମୋବାଇଲରେ ଟାଇପ୍ କରୁନଥିଲେ ବୋଲି କିଛି ସାମ୍ବାଦିକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ସାର୍ ତାକୁ ବହୁତ ଆଦରର ସହିତ ଗ୍ରହଣ କରିଥିଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେ ମୋବାଇଲରେ ଟାଇପ୍ କରି ଶିଖିବାରୁ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ମାନେ ଦେଉଛି। ଆମକୁ ସେ ନ୍ୟୁଜ୍ରେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛନ୍ତି। କେଉଁଠି କିଛି ଅସୁବିଧା ହେଲେ ବି ଯେ ସାଙ୍ଗେ ସାଙ୍ଗେ ଆମ ପାଇଁ ଫାଇଟ୍ କରୁଛନ୍ତି। ଆଉ ସାର୍ଙ୍କ ଯିବା ସମୟରେ ଉପଖଣ୍ଡ ଅଧିକାରୀ କିଛି ଦିନକୁ ସେ ଏଭଳି ତାଲିମ ଦେଇକି ତାଙ୍କୁ ବି କରିକର୍ମା କରିସାରିଲେଣି। ଆମେ ଆଶା କରୁଛୁ ତାଙ୍କ ଭଳି ମଧ୍ୟ ସହଯୋଗ ପାଇପାରୁ। ସେ ପ୍ରୋଗ୍ରାମ ସରିଲା ବେଳକୁ ଆମକୁ ବିଶେଷ ଫୋନ୍ କରିତେ ହେଉନି, କେତେବେଳେ ଆସିକି ପଚାରନ୍ତୁ, ଆପଣଙ୍କର ବର୍ତ୍ତମାନ ମାଲ ରେଡ଼ି ହେଉଛି, ସାଙ୍ଗେ ସାଙ୍ଗେ ଖାଦ୍ୟ ମିଳିଯିବ।
ସାର୍ଙ୍କୁ ଆମେ ଗୋଟେ ମାନେ ଅଭିନନ୍ଦନ ସହିତ ଖୁସିରେ ତାଙ୍କୁ ଆମେ ପଠେଇବା, କାରଣ ସାର୍ଙ୍କର ପଦୋନ୍ନତି ହୋଇଛି। ସମସ୍ତେ ଚାହାନ୍ତି ଜୀବନର ସଫଳତା, ସାର୍ଙ୍କ ସଫଳତା ଆସିଛି। ଆଉ ଏଇଟାକୁ ନେଇକି ଆମେ ବି ଦୁଃଖ କରିବା କଥା ନୁହେଁ। ଚାକିରି କରିଛନ୍ତି, ବଦଳି ହେବ, ସେଟା ପାର୍ଟ ଅଫ୍ ଲାଇଫ୍। ତେଣୁ ସାର୍ ପଦୋନ୍ନତି ହେଉଛନ୍ତି ତାଙ୍କର, ସେଇଥିପାଇଁ ମୁଁ ବହୁତ ଖୁସି ଯେ ମାନେ ସାର୍ ଏଇଠି ଦୀର୍ଘ ଦିନ ରହିଲେ, ଫ୍ୟାମିଲି ମେମ୍ବର ସହିତ ରହିନଥିଲେ, ତା ସତ୍ତ୍ୱେ ବି ବହୁତ କଷ୍ଟରେ ରହିକି ଆମକୁ ତାଙ୍କ କଷ୍ଟଟା ସେ ଦେଖେଇ ନାହାନ୍ତି। କାଲି ଖଣ୍ଡିଆ ଲାଗୁଛି ସାର୍ଙ୍କ ସହିତ ଦେଖା, ଆଉ 2 ବର୍ଷ କେମିତି ହେଇଗଲା ଆମେ ବି ଜାଣିପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ ସମୟରେ ସାର୍ଙ୍କୁ ଆମେ ସାହାଯ୍ୟ ମାଗିଛନ୍ତି, ମୀନା ଦୁଗ୍ଧାରୀ ସାର୍ ଆମକୁ ସହଯୋଗ କରିଛନ୍ତି।
ଏହି ଅବସରରେ ନୂତନ ଡିଆଇପିଆଇଆର ଭାବେ ଦାୟିତ୍ୱ ନେଇଥିବା ଅତିରିକ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତଙ୍କୁ ସାମ୍ବାଦିକଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଅଭୟ ଦାସ, ପ୍ରସଞ୍ଜିତ ଆସ, କଳିଙ୍ଗ ସାହୁ, ଆଜିମ ବାଲେଶ୍ୱରୀ, ଅଜିତ ମହାନ୍ତି, ଅରୂପ ମହାନ୍ତି, ପ୍ରଦୀପ ବେରା, ଧୀରଜ ଦାସ ପ୍ରମୁଖ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରେ ଡିଆଇପିଆଇଆର ଶ୍ରୀ ଭୂୟାଁଙ୍କୁ ବିଭିନ୍ନ ଉପହାର ଦେଇ ସାମ୍ବାଦିକମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଆଉ ଏଠି ସାମ୍ବାଦିକମାନେ ମଧ୍ୟ ଯେହେତୁ ଭଲ, ସେମାନେ ମୋତେ ଆପଣେଇ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଆଭାରୀ, ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜଣାଇବାକୁ ଚାହିଁବି। ମୋତେ ପୁରା ସପୋର୍ଟ ମିଳିଛି ଦେଢ଼ ବର୍ଷ ମୁଁ without any controversy, without any। ମୋର ତ ଭାଇମାନେ ସବୁ ବିଭିନ୍ନ ଜିଲ୍ଲାରେ ସବୁ ଆପଣ ଦେଖିଥିବେ, ଖବରକାଗଜରେ ବାହାରେ ବାହାରେ ଜୁଲୁସ ଇଏ ସିଏ ବହୁତ କଥା ହେଇଛି କରିଛି। ମୋ ବିରୁଦ୍ଧରେ କେବେ କେହି ମାନେ ଅସନ୍ତୋଷ ବି ଯାହା ହେଇଛି, ଯାହା ମୋ ପାଖକୁ ପଳେଇ ଆସିଛି, ସେଇଟା ଫିଲିଂ ଭଲ ଲାଗିଲା। କିନ୍ତୁ ମୁଁ ପଛରେ ଚର୍ଚ୍ଚା ହେଇନି, ମୁଁ ଯାହା ଫିଲ୍ କରୁଛି କି କ'ଣ ହେଇଛି, କେଉଁ ପ୍ରୋବ୍ଲେମ୍ ଅଛି, ସିଧା ମୋ ପାଖକୁ ପଳେଇଛି, ମୋତେ ଡାଇରେକ୍ଟ କରୁଛି। ଏଇଟା ଗୋଟେ ବହୁତ ବଢ଼ିଆ ପରମ୍ପରା। ତେଣୁ ଆଜି ମୁଁ ବହୁତ ଖୁସି ଯେ ଯାହା ହଉ ମୋତେ ଏତିକି ଭଲ ପାଇବା ଲୋକମାନେ, ମୋ ସାମ୍ବାଦିକ ଭାଇମାନଙ୍କ ହୃଦୟ ପାଇଁ ଅଛି। ମୋର ନିଶ୍ଚୟ ଭାବରେ ସମ୍ପର୍କ ସମସ୍ତେ ମୋର ମନରେ ରହିବେ। ଯେକୌଣସି ସମୟରେ କୌଣସି କାରଣ ପାଇଁ, ବ୍ୟକ୍ତିଗତ ହଉ, ଇଏ ହଉ, ମୋତେ ଫୋନ୍ କରିବାରେ ମୋ ଫୋନ୍ ଓପନ୍ ସମସ୍ତଙ୍କ ପାଇଁ। ମୁଁ ନିଶ୍ଚୟ ଫୋନ୍ ଉଠେଇବି, ଉଠେଇ ନ ପାରିଥିଲେ ମୁଁ ରିଙ୍ଗ ବ୍ୟାକ୍ କରିବି। ସେଇଟା ମୋର ହାବିଟ୍। ଏଠି ବି ସମସ୍ତେ ଫିଲ୍ କରିଥିବେ, ମୁଁ ଯାହା ଉଠେଇ ନଥାଏ, ମୁଁ ରିଙ୍ଗ ବ୍ୟାକ୍ କରେ, ନିଶ୍ଚୟ କରେ।
ଲାଇବ୍ରେରୀ ଦାୟିତ୍ୱରେ ଥିବା ସତ୍ୟଜିତ ମଣ୍ଡଳ, ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ତ୍ତିକ ବେହେରା ଓ ମାଳତୀ କିସ୍କୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ଭୂୟାଁ 2022 ମସିହା ଅଗଷ୍ଟ 17 ତାରିଖରେ ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କଠାରୁ ଆଦେଶ ପାଇବା ପରେ ସେ କଟକ କାର୍ଯ୍ୟାଳୟରେ ଯୋଗଦେବା ନିମନ୍ତେ ବାଲେଶ୍ୱରରୁ ବିଦାୟ ନେଇଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।